ଏବେ ଇଡି ସ୍କାନରରେ ରାଜଧାନୀର ତିନି ପ୍ରମୁଖ ଚିକିତ୍ସାଳୟ। ପ୍ରଥମେ ହେଉଛି ହାଇଟେକ୍ ମେଡ଼ିକାଲ କଲେଜ କଥା କହିବା, ଦ୍ୱିତୀୟରେ ହେଉଛି ସମ୍ ମେଡ଼ିକାଲ ହସ୍ପିଟାଲ କଥା କହିବା ଏବଂ ତୃତୀୟରେ ହେଉଛି କିମ୍ସ କଥା କହିବା। ଏ ସମସ୍ତ ତିନୋଟି ମେଡ଼ିକାଲ କଲେଜରେ ବର୍ତ୍ତମାନ ଇଡିର ଛାପା ଲାଗିଛି। ଏବଂ ବଡ଼ କଥା ହେଉଛି, ଏନ୍ଆର୍ଆଇ ଯେଉଁ ପିଲା କଥା କହିବା, ଏ ଯୋଉ ମେଡ଼ିକାଲ କଲେଜରେ ଆଡ଼ମିଶନ କଥା ଉଠୁଛି, ଏନ୍ଆର୍ଆଇ ପିଲାମାନଙ୍କୁ କେଉଁଭଳି ଭାବେ ଜାଲ ଦସ୍ତାବିଜରେ ଆଡ଼ମିଶନ କରାଯାଉଥିଲା ଏବଂ ଏନ୍ଆର୍ଆଇ ପିଲାମାନେ ଯୋଉ ସ୍ୱତନ୍ତ୍ର କୋଟା ଅଛି, କୋଟା ରହିଛି ସର୍ବଭାରତୀୟ ସ୍ତରରେ, ଯେଉଁ ମେଡ଼ିକାଲ କଲେଜରେ ନାମ ଲେଖା ପାଇଁ ସ୍ୱତନ୍ତ୍ର କୋଟା ରହିଛି, ସେ କୋଟାରେ କେଉଁଭଳି ଭାବେ ଟଙ୍କା କାରବାର, ଅର୍ଥାତ୍ ଅଣା ଟଙ୍କା ନେଣଦେଣ ଉପରେ ଯୋଉ କାରବାର ଚାଲିଛି, ତା ଉପରେ କୋଉଠି ନା କୋଉଠି ଇଡିର ଯୋଉଠି ବର୍ତ୍ତମାନ ଇଡି ସ୍କାନର ଏମାନେ ସମସ୍ତେ ରହିଛନ୍ତି। ତିନୋଟି ପ୍ରମୁଖ ମେଡିକାଲ କଥା କହିବା ଏବଂ ଯେତେବେଳେ ପୂର୍ବରୁ ମଧ୍ୟ ଇଡିରେ ଏ ନେଇ ଏକ ଲିଖିତ ଅଭିଯୋଗ ଦିଆଯାଇଥିଲା, ଯୋଉଠିକି ଯେ ଟଙ୍କା ଯୋଉ କଲେଜରେ ଆଡମିସନ ପାଇଁ ଟଙ୍କା ଗଫଲତି ହେଇଥିଲା ବା ଟଙ୍କା ନେଣଦେଣରେ କୋଉଠି ନା କୋଉଠି କିଛି କାରବାରରେ କିଛି ଏଣତେଣ ଦେଖାଯାଇଥିଲା, ଯୋଉଥିପାଇଁ କି ବର୍ତ୍ତମାନ ଇଡି ତିନୋଟି ପ୍ରମୁଖ ମେଡିକାଲରେ ବର୍ତ୍ତମାନ ଛାପା ପକେଇଛି। ବଡ କଥା ହେଉଛି, ଏନ୍ଆର୍ଆଇ ପିଲାମାନେ ଯୋଉଠି ଆଡମିସନ କରୁଥିଲେ, ବିଦେଶରୁ ଯୋଉ ପିଲାମାନେ ଆସୁଥିଲେ, ସେମାନଙ୍କ ପାଇଁ କେତେ କୋଟା ରହିଥିଲା, କେତେ ପ୍ରତିଶତ ସେମାନଙ୍କ ପାଇଁ ସିଟ୍ ଥିଲା ଏବଂ ସେ ସିଟ୍ରେ କେତେ ଭାଗ ରହୁଥିଲା, କେତେ ଟଙ୍କା ଆଡମିସନ ହଉଥିଲା, ସେ ନେଇ ବର୍ତ୍ତମାନ ଇଡି ପୁରା ଜାଲ ବିଛାଇ ସାରିଛି। ବର୍ତ୍ତମାନ ଇଡି ପୁରା ଜେରା କରୁଛି। ବର୍ତ୍ତମାନ ଦେଖିବେ, ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ତିନୋଟି ପ୍ରମୁଖ ଚିକିତ୍ସାଳୟ ରାଜଧାନୀର, ଯାହାକି ସମ୍ ହସ୍ପିଟାଲ କଥା କହିବା, କିମ୍ସ ହସ୍ପିଟାଲ କଥା କହିବା ଏବଂ ହାଇଟେକ୍ ହସ୍ପିଟାଲ କଥା କହିବା, ଏ ସମସ୍ତ ହସ୍ପିଟାଲ ଭିତରେ ବର୍ତ୍ତମାନ ଇଡି ରେଡ୍ କରିଛି। କଲିକତାରୁ ସ୍ୱତନ୍ତ୍ର 5 ଜଣିଆ ଟିମ୍ ଇଡିର ଆସି ବର୍ତ୍ତମାନ ଜେରା ଆରମ୍ଭ କରିଦେଇଛି। ବଡ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଯୋଉ ଜେରା ପ୍ରକ୍ରିୟା ସରିନାହିଁ, କିନ୍ତୁ ଇଡି ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତଥାପି ଯାହା ବିଶେଷ ସୂତ୍ର ଖବର ଆସୁଛି, ବର୍ତ୍ତମାନ ଏଇ ଯୋଉ ଏନ୍ଆର୍ଆଇ ପିଲାମାନଙ୍କର ଆଡମିସନ, ସେ ଆଡମିସନରେ କିଭଳି ଭାବେ ଗଫଲତି ହେଇଥିଲା ଏବଂ ଯୋଉ ଟଙ୍କା କାରବାର ରହୁଛି, ଟଙ୍କା ନେଣଦେଣକୁ ନେଇକି ମଧ୍ୟ ଇଏ ଏକ ପ୍ରକାର ଯେତେବେଳେ ଇଡିରେ ବର୍ତ୍ତମାନ ଯୋଉ ଲିଖିତ ଅଭିଯୋଗ ହେଇଥିଲା, ଲିଖିତ ଅଭିଯୋଗ ଆଧାରରେ ବର୍ତ୍ତମାନ ଇଡି ରେଡ୍ ଚଲେଇଛି। ଏବଂ ରାଜଧାନୀର କଥା କହିବା, ସମ୍ ହସ୍ପିଟାଲ ଯୋଉ ଆପଣ କହୁଥିବେ ବା କିମ୍ସ କଥା କହୁଛନ୍ତି, ବର୍ତ୍ତମାନ ଆପଣ ଜାଣିଥିବେ ରାଉରକେଲାର ମଧ୍ୟ ଯୋଉ ହାଇଟେକ୍ ହସ୍ପିଟାଲ ମଧ୍ୟ ସେଠି ଏକ ରାଉରକେଲା ଅଛି, ସେଠି ମଧ୍ୟ ଇଡି ବର୍ତ୍ତମାନ ରେଡ୍ ଚଲେଇଛି। କଲିକତାରୁ ସ୍ୱତନ୍ତ୍ର 5 ଜଣିଆ ଟିମ୍ ଆସି ବର୍ତ୍ତମାନ ଭୁବନେଶ୍ୱରରେ ରାଜଧାନୀରେ ବର୍ତ୍ତମାନ ରେଡ୍ ଆରମ୍ଭ କରିଦେଇଛି। ଏବଂ ଇଏ ଧୀରେ ଧୀରେ ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସିବ। ଯେତେବେଳେ ଇଡିର ରେଡ୍ ପ୍ରକ୍ରିୟା ଶେଷ ହବ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, କେତେ ଟଙ୍କା ଯେ କଲେଜ ମାନେ ନଉଥିଲେ ଆଡମିସନ ପାଇଁ, କେତେ ଟଙ୍କା ଡୋନେସନ ନଉଥିଲେ, କେତେ ଅଧିକ ଟଙ୍କା ନଉଥିଲେ ଏବଂ ଯୋଉ ଏନ୍ଆର୍ଆଇ ପିଲାଙ୍କ ପାଇଁ ଯୋଉ ଆଡମିସନ କଥା କହୁଛେ ଯେ ସେଥିପାଇଁ ସ୍ୱତନ୍ତ୍ର ସିଟ୍ ଥାଏ, ସେମାନଙ୍କ ପାଇଁ କେତେ ଟଙ୍କା ଆଡମିସନ ରହିବା କଥା, କାହିଁକି ଅଧିକ ନିଆଗଲା, ଏ ସମସ୍ତ ପ୍ରଶ୍ନର ବର୍ତ୍ତମାନ ପ୍ରଶ୍ନ ପଚରା ଯାଉଛି। ବଡ କଥା ହଉଛି, ଯେତେବେଳେ ତଦନ୍ତ ପ୍ରକ୍ରିୟା ଶେଷ ହବ, ସେତେବେଳକୁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.